କିଛି ଦିନ ବିତିଗଲା। ମା, ମା, ମୁଁ ସ୍କୁଲକୁ ଯାଉଛି, ମୋ ପାଇଁ ଚିନ୍ତା କରିବନି, ମୁଁ ଖାଇବା ଖାଇ ନେଇଛି। ଆରେ ମା, ତୁ ଆଜି ଏତେ ଶୀଘ୍ର ସ୍କୁଲକୁ ଯାଉଛୁ ଯେ? ତମେ କ'ଣ ଭୁଲିଗଲ କି ମା? ଆଜି ଆମର ପରୀକ୍ଷା, ସେଥିପାଇଁ ମୁଁ ଶୀଘ୍ର ଯାଉଛି। ଏହେ, ମୁଁ ତ ପୁରା ଭୁଲି ଯାଇଥିଲି ରେ ମା। ଆଚ୍ଛା ଠିକ୍ ଅଛି, ଏବେ ତୁ ଯା, ଆଉ ହଁ, ପରୀକ୍ଷାରେ ଭଲ କରିବୁ। କୁନି ଚଢ଼େଇ ସ୍କୁଲକୁ ଯିବା ପାଇଁ ବାହାରିଲା। କିଛି ଦୂର ଗଲା ପରେ ସେ ଦେଖିଲା ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି। ଆରେ ଇଏ କ'ଣ? ରାସ୍ତା ମଝିରେ ତ ଏତେ ବଡ଼ ଖାଲ କେମିତି ହେଲା? କିଛି ସମୟ ପରେ ତ ଏଇ ରାସ୍ତା ଦେଇ ଛୁଆମାନେ ପେନସିଲ୍ ଗାଡ଼ିରେ ବସି ସ୍କୁଲକୁ ଯିବେ। ଆରେ ଏଇ ତ ପେନସିଲ୍ ଗାଡ଼ି ଆସିଲାଣି, ମୁଁ ଶୀଘ୍ର ତାକୁ ଅଟକାଏ। ଆରେ ରହିଯାଅ, ଏଇ ରାସ୍ତା ଦେଇ ଯାଅନି, ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି। ଆରେ ଛୁଆ, ତୋ ସମସ୍ୟାଟା କ'ଣ କହ ତ? ରାସ୍ତା ମଝିରେ ଛିଡ଼ା ହୋଇ ଏମିତି ପାଟି କାହିଁକି କରୁଛୁ? ଡ୍ରାଇଭର ଅଙ୍କଲ, ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହେଇଯାଇଛି, ଏ ରାସ୍ତା ଦେଇ ଯାଅନି।
ନାଇଁ ଅଙ୍କଲ, ୟା କଥାକୁ ବିଶ୍ୱାସ କରନ୍ତୁନି, ଏ ମିଛ କହୁଥିବ। ତା ପାଖରେ ଟଙ୍କା ନଥିବାରୁ ସେ ଆମ ଭଳି କେବେ ବି ପେନସିଲ ବସରେ ବସି ସ୍କୁଲକୁ ଯାଇପାରେନି। ଆମକୁ ଦେଖି ସିଏ ଭାରି ଈର୍ଷା କରେ, ସେଇଥିପାଇଁ ଆଜି ଏମିତି ମିଛ କହୁଥିବ।
ମୁଁ ମିଛ କହୁନି। ମୋ କଥାକୁ ଯଦି ବିଶ୍ୱାସ ନ କରୁଛ ତେବେ ଆସ ମୋ ସାଙ୍ଗରେ। ମୁଁ ଯଦି ମିଛ କହୁଥିବି ମୋତେ ଯାହା ଇଚ୍ଛା ଶାସ୍ତି ଦେବ, ମୁଁ ସବୁ ମାନିଯିବି। ଆଚ୍ଛା ଆଚ୍ଛା, ହଉ ଚାଲ ସେ ଜାଗାକୁ ଯାଇ ଥରେ ଦେଖି ଆସିବା। ସମସ୍ତେ ସେ ଜାଗାକୁ ଗଲେ ଆଉ ଦେଖିଲେ ସତକୁ ସତ ରାସ୍ତା ମଝିରେ ଗୋଟେ ବଡ଼ ଖାଲ ହୋଇଛି। ସେ ରାସ୍ତାରେ ଗାଡ଼ି ଯାଇଥିଲେ ଦୁର୍ଘଟଣା ଘଟିଥାନ୍ତା।